ପାରିବାରିକ କଳହରେ ଏକ ମୃତ, 5 ଗୁରୁତର। ଜମିବାଡ଼ି ଭାଗ ବଣ୍ଟାକୁ ନେଇ ପାରିବାରିକ କଳହ ଉଗ୍ର ରୂପ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଶାସନୀପଡ଼ା ଗ୍ରାମରେ ଏହି ଗ୍ରାମର ବିପିନ ବେହେରା ଓ ତାଙ୍କ ଭାଇ ବ୍ରଜକିଶୋର ବେହେରାଙ୍କ ମଧ୍ୟରେ ଜମିବାଡ଼ି ଭାଗ ବଣ୍ଟାକୁ ନେଇ ଦୀର୍ଘ 4 ବର୍ଷ ହେବ କଳହ ଲାଗି ରହିଥିଲା। ଏହି କଳହ ଆଜି ସକାଳେ ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପରିବାରଙ୍କ ଆକ୍ରମଣ ପ୍ରତି ଆକ୍ରମଣରେ ବିପିନ ଓ ବ୍ରଜକିଶୋରଙ୍କ 6 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତରକୁ ଗ୍ରାମବାସୀ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ବ୍ରଜକିଶୋରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଯିବା ବାଟରେ ବ୍ରଜକିଶୋରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ଉଭୟ ପରିବାରଙ୍କ ପକ୍ଷରୁ ପାଟକୁରା ଥାନାରେ ଏତଲା ଦିଆଯିବା ପରେ ପୋଲିସ ବିପିନ ବେହେରାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।